ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ରାଜଧାନୀରେ ଘଟିଛି ଅତି ଅମାନୁଷିକ ଓ ବର୍ବର କାଣ୍ଡ। ଏକ ନିରୀହ ପଶୁ ଉପରକୁ ହୋଇଛି ଗୁଳିମାଡ଼। କ୍ରୂର ମଣିଷର ଆଉ ଏକ ବୀଭତ୍ସ ଚିତ୍ର ଦେଖିବାକୁ ମିଳିଛି ରାଜଧାନୀରେ। ଘଟଣାଟି ଘଟିଛି ୟୁନିଟ୍ 4 ପୋଷ୍ଟାଲ କଲୋନୀ IVM 38ରେ ଥିବା କ୍ୱାର୍ଟର ଆଗରେ। ଭୁବନେଶ୍ୱର ୟୁନିଟ୍ 4 ପୋଷ୍ଟାଲ କଲୋନୀ ପାଚେରୀ ଆଗରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବିଲେଇଟିକୁ ଦେଖିଥିଲେ ଏହାର ମାଲିକ ସୁଶାନ୍ତ ପଟ୍ଟନାୟକ। ବିଲେଇର ମୁଣ୍ଡରେ ଗୁଳି ବାଜିଥିବା ଦେଖି ତୁରନ୍ତ ତାକୁ ଭେଟନାରୀ ହସ୍ପିଟାଲକୁ ଅଣାଯାଇଥିଲା। ହେଲେ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ପ୍ରବଳ ରକ୍ତସ୍ରାବ ଯୋଗୁଁ ବିଲେଇଟିର ମୃତ୍ୟୁ ଘଟିଥିଲା। ବିଲେଇର ମାଲିକ ସୁଶାନ୍ତ ପଟ୍ଟନାୟକ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ତାଙ୍କ ପଡ଼ୋଶୀ ହିଁ ଏହିଭଳି ଅମାନୁଷିକ କାଣ୍ଡ ଘଟାଇଛନ୍ତି। କାରଣ ଏହା ପୂର୍ବରୁ ପଡ଼ୋଶୀ ଜଣକ ଅନେକ ଥର ତାଙ୍କ ଘର ପାଖରେ ପକ୍ଷୀ ଶିକାର କରୁଥିବା ଦେଖିବାକୁ ମିଳିଛି। ତେବେ ଏକ ନିରୀହ ବିଲେଇକୁ ଗୁଳି ମାରିବା ପଛରେ କ୍ରୂର ମାନସିକତା ଅଛି ବୋଲି ତାହା ସ୍ପଷ୍ଟ ହୋଇଛି। ନିକଟରେ କିଛି କୁକୁର ଛୁଆ ଉପରେ ଗାଡ଼ି ଚଢ଼ାଇ ମାରିଦେଇଥିବା ଜଣେ କ୍ୟାବ୍ ଡ୍ରାଇଭରକୁ ଗିରଫ କରାଯାଇଥିଲା। ତେବେ ବର୍ତ୍ତମାନ ବିଲେଇର ମାଲିକ ଏନେଇ ଖାରବେଳ ନଗର ଥାନାରେ ଏତଲା ଦେବା ପରେ ପୋଲିସ ଅନୁସନ୍ଧାନ କରି ବିଲେଇ ଉପରେ ଗୁଳି ଚଳାଇଥିବା ବ୍ୟକ୍ତିକୁ ଗିରଫ କରିଛି। ତେବେ ବିଲେଇର ମୃତ୍ୟୁ ପରେ ଓୟୁଟି ଭେଟନାରୀରେ ବିଲେଇର ଶବ ବ୍ୟବଚ୍ଛେଦ କରାଯାଇଛି ଓ ତା ଦେହରୁ ଦୁଇଟି ଗୁଳି ଜବତ କରାଯାଇଛି। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଥିବା ଏଭଳି ଅମାନୁଷିକ ଘଟଣା କ୍ରୂର ମାନସିକତାର ପ୍ରମାଣ ଦେଉଛି। Bureau report, Konark TV.
Odisha ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।